ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓ ଯେଉଁ ଭଉଣୀମାନେ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଜିର ଏ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଯେଉଁ ଭଉଣୀମାନେ ନିଜର ପରିବାରର, ନିଜର ସ୍ୱାମୀଙ୍କର, ପିଲାମାନଙ୍କର, ସମସ୍ତଙ୍କର ମଙ୍ଗଳ କାମନା କରିକି ମା ସାବିତ୍ରୀଙ୍କ ଉପରେ ବିଶ୍ୱାସ ରଖିକି ସାବିତ୍ରୀ ବ୍ରତ ପାଳନ କରନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ନିଶ୍ଚୟ ପହଞ୍ଚିବା ଦରକାର। 2021 ମସିହାର କ୍ୟାଲେଣ୍ଡର ଆପଣଙ୍କ ପାଖରେ ଥିବ, ଆପଣ ଦେଖିବେ ଜୁନ୍ ମାସ, ଯାହାକୁ ଆମର ଓଡ଼ିଆରେ ଜ୍ୟେଷ୍ଠ ଏବଂ ଆଷାଢ଼ ମାସର ମିଶ୍ରଣ ବୋଲି କୁହାଯାଉଛି, ସେହି ଜ୍ୟେଷ୍ଠ ମାସର ଅମାବାସ୍ୟା ଯେଉଁଦିନ ଜ୍ୟେଷ୍ଠ ଅମାବାସ୍ୟା, ସେଦିନ ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ, ଯାହାକି ଜୁନ୍ ମାସର 10 ତାରିଖ ଦିନ ପଡ଼ୁଛି। ସେଦିନ ବାର ରହୁଛି ଗୁରୁବାର। କ୍ୟାଲେଣ୍ଡରରୁ ଆପଣଙ୍କୁ ଏତିକି ଜିନିଷ ମିଳିଯିବ, ଜୁନ୍ ମାସ ମିଳିଯିବ, ତା ସହିତ 10 ତାରିଖ ଗୁରୁବାର ଦିନ ସାବିତ୍ରୀ ଅମାବାସ୍ୟା ଲେଖା ଅଛି, ଏ ଜିନିଷ ତକ ମିଳିଯିବ। କିନ୍ତୁ ପାଞ୍ଜି ଯଦି ଆପଣଙ୍କ ପାଖରେ ଅଛି କି ସୁବିଧା ଅଛି, କେହି ଆପଣଙ୍କୁ ପଢ଼ିକି ଶୁଣେଇ ପାରିବେ, ତାହେଲେ ଆପଣ ପାଞ୍ଜି ନିଶ୍ଚୟ ଗୋଟେ ଥର ପଢ଼ନ୍ତୁ। ମୋ ପାଖରେ ପାଞ୍ଜି ଅଛି, ମୁଁ ଆପଣଙ୍କୁ ପାଞ୍ଜିରୁ ସୁଟ୍ କରିକି ବି ଦେଖେଇଛି। ପାଞ୍ଜିରେ ଲେଖା ଅଛି ସାବିତ୍ରୀ ବ୍ରତ 3 ଦିନ ଧରିକି ପାଳନ କରାଯାଏ। ଏଇଠି ଟିକେ ଆପଣ ଧ୍ୟାନ ଦିଅନ୍ତୁ, ସାବିତ୍ରୀ ଅମାବାସ୍ୟା ଆମର ଗୁରୁବାର ଦିନ ପଡ଼ୁଛି, 9 ତାରିଖ ବୁଧବାର ରହୁଛି ଏବଂ ସାବିତ୍ରୀ ଅମାବାସ୍ୟା ପରଦିନ ରହୁଛି ଶୁକ୍ରବାର। ପ୍ରାୟ ବହୁତ ଲୋକ ବୁଧବାର ଏବଂ ଶୁକ୍ରବାର ଦିନ ଆମିଷ ଖାଇଥାନ୍ତି। ଯେଉଁମାନେ ବି ଆମିଷ ନ ଖାଉଥିବେ, ସେମାନେ ଉଷୁନା ଖାଉଥିବେ, ପିଆଜ ରସୁଣ ମଧ୍ୟ ଖାଉଥିବେ। ଯଦି କୌଣସି ବ୍ୟକ୍ତି ଉଷୁନା ଆଉ ପିଆଜ ରସୁଣ ଆମିଷ କିଛି ବି ଖାଉନଥିବେ, ଅରୁଆ ଭାତ ମଧ୍ୟ ଖାଉଥିବେ, ତ ଚିନ୍ତା କରନ୍ତୁ, ଯଦି 3 ଦିନ ଧରି ବ୍ରତ ପାଳନ କରାଯାଉଥିବ, ତା ମାନେ ବୁଧବାର ଠାରୁ ବ୍ରତ ଆରମ୍ଭ ହେବ, ବୁଧବାର, ଗୁରୁବାର ଏବଂ ଶୁକ୍ରବାର ବ୍ରତ ଶେଷ ହେବ। ତାହେଲେ ଆମେ 3 ଦିନ ଭିତରୁ ଗୋଟିଏ ଦିନ ବ୍ରତ ପାଳନ ଯଦି କଲେ, ବୁଧବାର ଏବଂ ଶୁକ୍ରବାର ଆମେ ଅନ୍ନ ଖାଇଲେ, ତା ମାନେ ବ୍ରତ ପାଳନ ଆମେ କରିପାରିଲେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ପାଞ୍ଜିରେ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ଅସଲି ଖଡ଼ିରତ୍ନ ପଞ୍ଜିକା ମୁଁ ଘରେ ବ୍ୟବହାର କରେ। 89 ନମ୍ବର ପୃଷ୍ଠାରେ ରହିଛି ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ଆରମ୍ଭ। ତ୍ରିଦିନାତ୍ମକ କହିଲେ, ତ୍ରି କହିଲେ ତିନି, ଦିନାତ୍ମକ କହିଲେ ଦିନ। ତେଣୁ 3 ଦିନ ଧରିକି ସାବିତ୍ରୀ ବ୍ରତ ପାଳନ କରାଯାଏ, ଯାହାକି ପାଞ୍ଜିରେ ଲେଖା ଅଛି। ଏ ପାଞ୍ଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଛି, ଆମର ମୁକ୍ତି ମଣ୍ଡପର ପଣ୍ଡିତମାନେ ୟାକୁ ସ୍ୱୀକୃତି କରିଛନ୍ତି। ତେଣୁ ଏ ପାଞ୍ଜିରେ ଯାହା ଲେଖା ଅଛି ତାକୁ ଆମେ ନିଶ୍ଚୟ ମାନିବା ଉଚିତ। ପାଞ୍ଜି ଅନୁସାରେ ଯଦି 3 ଦିନ ଧରି ଆମେ ସାବିତ୍ରୀ ବ୍ରତ ପାଳନ କରିବା, ତାହେଲେ ବୁଧବାର 9 ତାରିଖ ଦିନ ପ୍ରଥମ ବ୍ରତ ପାଳନ କରାଯିବ। ସେଦିନ ସ୍ୱାମୀ ସଙ୍ଗ କରିବା ମନା, ଆହୁରି ବହୁ ଜିନିଷ ମନା କରାଯାଇଛି, ଯାହା ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ତା ସହିତ ଜୁନ୍ ମାସର 10 ତାରିଖ ଗୁରୁବାର ଦିନ ଦ୍ୱିତୀୟ ଦିନ ପୂଜା କରାଯିବ। ତୃତୀୟ ଦିନ ବା ଉଦଯାପନ କରାଯିବ, ପୂଜାର ଶେଷ ଯେଉଁଦିନ ରହିବ ସେଦିନ ହେଉଛି ଶୁକ୍ରବାର 11 ତାରିଖ। 9 ତାରିଖ ବୁଧବାର, 10 ତାରିଖ ଗୁରୁବାର ଏବଂ 11 ତାରିଖ ଶୁକ୍ରବାର, ଏ 3 ଦିନ ପର୍ଯ୍ୟନ୍ତ ସାବିତ୍ରୀ ବ୍ରତ ପୂଜା କରାଯିବ। ସବୁଠାରୁ ଅଧିକ ଦୁଃଖ ଲାଗିଲା ମୋତେ, ଆମର ବାପ ଘରେ ଅଛନ୍ତି ପୁରୋହିତ ଅଛନ୍ତି, ପୂଜାରୀ ବି ଅଛନ୍ତି। ଆମର ଯିଏ ଗ୍ରାମ ଦେବତୀଙ୍କର ପୂଜା କରନ୍ତି ପୂଜାରୀ, ଆମ ଘରକୁ ପ୍ରତି ରବିବାର ସେ ଆସନ୍ତି। ଆମ ପୁରୋହିତ ମଧ୍ୟ ଘରକୁ ସବୁବେଳେ ଆସନ୍ତି। ମୋ ଶାଶୁ ଘରେ କୂଳ ପୁରୋହିତ ସବୁବେଳେ ଆସନ୍ତି ଆମ ଘରକୁ ପ୍ରାୟ ସମୟ, ଆପଣ ଭିଡ଼ିଓରେ ମଧ୍ୟ ଦେଖିଥିବେ। କେହି ଦିନେ ହେଲେ କହିନାହାନ୍ତି କି ସାବିତ୍ରୀ ବ୍ରତ 3 ଦିନ ଧରି ପାଳନ କରାଯାଏ। ମୁଁ ଯେତେବେଳେ ନିଜେ ପାଞ୍ଜିରୁ ଦେଖିକି ତାଙ୍କୁ ଫୋନ୍ କରିକି ଆଜି ପଚାରିଲି, ମୋତେ ନନା କହିଲେ କି ନିଶ୍ଚୟ ପାଳନ ସମସ୍ତେ କରିବା କଥା, ଆଜିକାଲି ତ କେହି କରୁନାହାନ୍ତି। ଆର ଅର୍ଥ କ'ଣ? କରୁନାହାନ୍ତି କହିଲେ କେମିତି ହେବ? ଆମେ ସିନା ଜାଣିଲେ କରିବୁ। ତ କହିବାର ଥିଲା। ତ ଯଦି କେହି ନନାମାନେ ବା ବ୍ରାହ୍ମଣ ପରିବାରର କେହି ବି ଶୁଣୁଥିବେ, ମୋ ଦୋଷ କ୍ଷମା କରିବେ, କିନ୍ତୁ ଟିକେ ଜଣେଇଦେଲେ ଆମମାନଙ୍କୁ ଭଲ। ଆମେ ଯଦି ଜାଣିନୁ କୌଣସି ଜିନିଷ ବି, ସବୁ ଲୋକ ତ ଜାଣିନଥାନ୍ତି ସବୁ ଜିନିଷ ନା। ଯଦି କେହି ଜଣେଇ ଦେବେ, ତାପରେ ଯଦି ଜଣେ ଜାଣିଲା ପରେ ଭୁଲ କରୁଛି, ତାହେଲେ ତା ଭୁଲ ସିଏ ବୁଝିବ। କିନ୍ତୁ ଆମେ ଯଦି ଜାଣିଛେ କିଛି ଜିନିଷ, ଅନ୍ୟକୁ ଜଣେଇ ଦେବାଟା ଭଲ। ତା ସହିତ କୂଳ ପୁରୋହିତ ଯିଏ ପୂଜାରୀ, ତାଙ୍କଠାରୁ ଆମେ ଏତିକି ଜିନିଷ ତ ଆଶା ନିଶ୍ଚୟ ରଖିବା କି ଆମର ଭୁଲ ଭଟକା ଯାହା ହେଉଛି ପୂଜାରେ, ସେସବୁ ଜିନିଷ ସିଏ ସଂଶୋଧନ କରନ୍ତୁ, ଆମକୁ ପୂଜାର ତିଥି ବାର ସବୁ ଜଣେଇ ଦିଅନ୍ତୁ। ପାଞ୍ଜିକୁ ଆପଣଙ୍କୁ ଭଲ ଭାବରେ ସୁଟ୍ କରିକି ମୁଁ ଦେଖେଇଛି, ଆପଣ ଦେଖିବେ ବୁଧବାର ଦିନଠାରୁ ଆମିଷ ଖାଇବାକୁ ବାରଣ କରାଯାଇଛି, ମତ୍ସ୍ୟ ଏବଂ ମାଂସ ଖାଇବାକୁ ବାରଣ କରାଯାଇଛି।
ବ୍ରତ 3 ଦିନ ଧରି ପାଳନ କରାଯିବ, ବୁଧବାର, ଗୁରୁବାର, ଶୁକ୍ରବାର, ଯାହା ରହୁଛି ଆମର 9 ତାରିଖ, 10 ତାରିଖ ଏବଂ 11 ତାରିଖ। 12 ତାରିଖ ଶନିବାର, ସେଦିନ ତ କେହି ଆମିଷ ଖାଉନଥିବେ। ବ୍ରତ ପରଦିନ ଏମିତିରେ ବି ଆମିଷ ଖିଆଯାଏ ନାହିଁ। ଆଉ ଗୋଟେ କଥା ଏଇଠି କହିବାକୁ ଚାହିଁବି, ଯଦି ଆପଣଙ୍କ ପରିବାରରେ ଆପଣଙ୍କର ଶାଶୁ କିମ୍ବା କୌଣସି ଗୁରୁଜନ ଅଛନ୍ତି ଯିଏକି ଏ କଥାଟିକୁ ଗ୍ରହଣ କରିବେ ନାହିଁ, ତାହେଲେ ତାଙ୍କ ସହିତ ଆଦୌ ଝଗଡ଼ାଝାଣ୍ଟି କରିବେ ନାହିଁ। ଆପଣ ନିଜର ଖାଦ୍ୟରେ ସଂଯମ କରିପାରିବେ, ସଂଯମତା ଆଣିପାରିବେ। ତା ସହିତ ମନ ଭିତରେ ମାଆଙ୍କୁ ସ୍ମରଣ କରି କରିକି ଆପଣ ପୂଜା କରିପାରିବେ, ଯାହାକୁ ଆମେ ମାନସିକ ପୂଜା ବୋଲି କହୁଛେ। ଯଦି ଘରେ କେହି ବୁଝୁନାହାନ୍ତି, ଘରେ ଅଯଥାରେ ଆପଣ ଅଶାନ୍ତି ସୃଷ୍ଟି କରିବେ ନାହିଁ। ଯେମିତି ଗୋଟିଏ ଦିନ ସମସ୍ତେ ପୂଜା କରୁଛନ୍ତି, ସେମିତି ପୂଜା କରିବେ। କିନ୍ତୁ ବାକି ଯେଉଁ 2ଟି ଦିନ ରହିଲା, ସେଇ 2ଟି ଦିନ ଆପଣ ଚେଷ୍ଟା କରିବେ ଆମିଷ, ପିଆଜ ରସୁଣ ଏସବୁ ନ ଖାଇକି ବିନା ପିଆଜ ରସୁଣରେ ଆପଣ ଅରୁଆରେ ରୁଟି, ପରଟା କିମ୍ବା ଅରୁଆ ଅନ୍ନ ଏସବୁ ଖାଇକି ରହିପାରିବେ। ଯଦି ସୁବିଧା ଅଛି, ଆପଣ ଖାଲି ଶାଗୁ ପଣା ଏସବୁ ଖାଇକି ରହିପାରିବେ, କାହିଁକିନା ଆମର ଖାଇବାକୁ ତ କେହି ବାରଣ କରିପାରିବେ ନାହିଁ, ପୂଜା କରିବାକୁ ହୁଏତ ବାରଣ କରିପାରନ୍ତି। ଯଦି ପାରିବେ, ବୁଧବାର ଦିନ ମୁଣ୍ଡ ସଫା କରି ଗାଧେଇ ପାରିବେ। ଗାଧେଇବା ବେଳେ ତ କେହି ଆଉ ଦେଖୁନାହାନ୍ତି କି କେହି ବାରଣ କରୁନାହାନ୍ତି। ଯେତିକି ପାରିବେ ସେତିକି କରିବେ, କିନ୍ତୁ ଆପଣମାନଙ୍କୁ ଜଣେଇବା ମୁଁ ଠିକ୍ ଭାବିଲି, ସେଥିପାଇଁ ଆପଣଙ୍କୁ ଜଣେଇଦେଲି। ଯଦି କେହି ବି ଗୁରୁଜନମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, କୌଣସି ଭଉଣୀଙ୍କର ଶାଶୁ ମା କିମ୍ବା ଶ୍ୱଶୁରଙ୍କୁ ଦେଖାଉଛନ୍ତି ଏ ଭିଡ଼ିଓ, ମୁଁ ଆପଣଙ୍କୁ ପ୍ରଣାମ କରୁଛି ଏଇଠି ଦୂରରେ ରହିକି। ମୁଁ ମଧ୍ୟ କାହା ଘରର ବୋହୂ, ମୁଁ ଆପଣଙ୍କୁ ମିଛ ଜିନିଷ କହୁନାହିଁ। ମୁଁ ପାଞ୍ଜିରୁ ସୁଟ୍ କରି ଆପଣଙ୍କୁ ଦେଖେଇଛି। ଯେଉଁ ପଞ୍ଜିକା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରକାଶ ପାଉଛି, ସେହି ପଞ୍ଜିକା ହିଁ ମୁଁ ଆପଣଙ୍କୁ ଦେଖେଇଛି। ଆପଣଙ୍କର ଯିଏ ଗାଁରେ ନନା ଥିବେ, କୂଳ ପୁରୋହିତ ଥିବେ, ଆପଣ ତାଙ୍କୁ ମଧ୍ୟ ଫୋନ୍ କରିକି ବୁଝନ୍ତୁ। ତାପରେ ଯଦି ଆପଣଙ୍କୁ ସୁବିଧା ହେଉଛି, ଆପଣ 3 ଦିନ ପର୍ଯ୍ୟନ୍ତ ସାବିତ୍ରୀ ବ୍ରତ ରଖନ୍ତୁ। ଯଦି କିଛି ଶାରୀରିକ ଅକ୍ଷମତା ଅଛି, କିଛି ଅସୁସ୍ଥ ଅଛି ଆପଣଙ୍କର ଶରୀର, ଆପଣ 3 ଦିନ ପର୍ଯ୍ୟନ୍ତ ବ୍ରତ କରିପାରିବେ ନାହିଁ ବୋଲି ଭାବୁଛନ୍ତି, ତାହେଲେ ଗୋଟିଏ ଦିନ ବ୍ରତ କରନ୍ତୁ, କିନ୍ତୁ ଅନ୍ୟ 2ଟି ଦିନ ଅରୁଆରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମାଆଙ୍କ ନାଁରେ ସକାଳେ ଏବଂ ସନ୍ଧ୍ୟାରେ 2ଟି ଦୀପ ଦେଇପାରିବେ, ମାଆଙ୍କର ନାମ ଟିକେ ସ୍ମରଣ କରିପାରିବେ, ମାଆଙ୍କୁ ମୁଣ୍ଡିଆଟିଏ ମାରିପାରିବେ। ତ ମନ ଟିକେ ମାଆଙ୍କ ପାଖରେ ଥାଉ, ମାଆଙ୍କୁ ଜଣାନ୍ତୁ କି ମୋର ଅସୁବିଧା ଅଛି, ମୁଁ 3 ଦିନ ପର୍ଯ୍ୟନ୍ତ ମା ଆପଣଙ୍କର ବ୍ରତ କରିପାରିବି ନାହିଁ, ଗୋଟିଏ ଦିନ ବ୍ରତ କରୁଛି, ସେଇଥିରେ ମୋତେ ଆଶୀର୍ବାଦ ଦିଅନ୍ତୁ। ପାଞ୍ଜିକୁ ମୁଁ ଆପଣଙ୍କୁ ବାରମ୍ବାର ଦେଖେଇଛି, ଆପଣ ନିଜେ ଚାହିଁଲେ ପଢ଼ିପାରିବେ, ବହୁତ ପାଖରୁ ହିଁ ଦେଖେଇଛି। ବର୍ତ୍ତମାନ ଲକଡାଉନରେ ଯଦି ଆପଣ ଘରେ ବି ପୂଜା କରୁଛନ୍ତି ମା ସାବିତ୍ରୀଙ୍କୁ ଆବାହନ କରିକି, ତାହେଲେ 3 ଦିନ ପର୍ଯ୍ୟନ୍ତ ମଧ୍ୟ ପୂଜା କରିପାରିବେ, କିନ୍ତୁ 3 ଦିନ ପର୍ଯ୍ୟନ୍ତ ଘରେ ଆମିଷ, ପିଆଜ ରସୁଣ ଏସବୁ ରୋଷେଇ କରାଯିବ ନାହିଁ। ଘରେ ଯଦି ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ ଆପଣ ଉଷୁନା ରୋଷେଇ କରୁଥିବେ, ତାହେଲେ ଉଷୁନା କରିପାରିବେ, କିମ୍ବା ସୁଗାର ପେସେଣ୍ଟ କିଏ ଅଛନ୍ତି, ସେ ଯଦି ଅରୁଆ ନ ଖାଉଛନ୍ତି, ତାଙ୍କ ପାଇଁ ଉଷୁନା ରୁଟି ଏସବୁ କରିପାରିବେ। କିନ୍ତୁ ଆମିଷ, ପିଆଜ ରସୁଣ ନ କଲେ ଭଲ, କାହିଁକିନା ମା ସ୍ଥାପନା ହେଇକି ରହିଥିବେ, ଆବାହନ ହେଇକି ରହିଥିବେ 3 ଦିନ ପର୍ଯ୍ୟନ୍ତ। ଆଉ ଯେଉଁ ମହିଳାମାନେ 3 ଦିନ ପର୍ଯ୍ୟନ୍ତ ମାଆଙ୍କର ପୂଜା କରିବେ, ସେମାନେ ମଧ୍ୟ ଟିକେ ଶୌଚରେ ରହିବେ, ସେମାନେ ସ୍ୱାମୀ ସଙ୍ଗ କରିବେ ନାହିଁ, ରେଗୁଲାର ବେଡ଼୍ରେ ନ ଶୋଇକି ତାଙ୍କର ବେଡ଼ସିଟ୍ ଚେଞ୍ଜ କରିବେ କିମ୍ବା ଅନ୍ୟତ୍ର ଶୋଇଲେ ବହୁତ ଭଲ। ମା ସାବିତ୍ରୀ ଯଜ୍ଞ ସ୍ୱରୂପିଣୀ, ତାଙ୍କର ପୂଜା ଏତେ ଛୋଟିଆ ପୂଜା ନୁହେଁ। ସାବିତ୍ରୀ ବ୍ରତରେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ ଏବଂ କିପରି ଘରେ ଆମେ ସରଳ ଭାବରେ ପୂଜା କରିପାରିବା ଲକଡାଉନର ପରିସ୍ଥିତି ଥିଲେ ମଧ୍ୟ, ସେ ସମସ୍ତ ଟପିକ୍ରେ ମୁଁ ଭିଡ଼ିଓ ଅଲରେଡ଼ି ସେୟାର କରିଛି। ଯଦି ଆପଣ ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ସେସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ କମ୍ୟୁନିଟିରେ ସେୟାର କରିଦେଇଛି। ଯଦି ଘରେ ଆପଣ ମା ସାବିତ୍ରୀଙ୍କର ଆବାହନ କରି ପୂଜା କରିବେ, ପ୍ରଥମ ଦିନ ଆପଣ ସଂକଳ୍ପ କରି ପୂଜା ଆରମ୍ଭ କରିବେ। ପ୍ରଥମ ଦିନ ମା ପ୍ରତିଷ୍ଠା ହେବେ, ସ୍ଥାପନା ହେବେ ଏବଂ ଶେଷ ଦିନ ଯେଉଁଦିନ ଶୁକ୍ରବାର ରହୁଛି 11 ତାରିଖ, ସେଦିନ ମା ବିସର୍ଜନ ହେବେ, ସନ୍ଧ୍ୟା ପୂର୍ବରୁ ବିସର୍ଜନ ହେବେ। ଆମର ଓଡ଼ିଶାରେ ସବୁ ଗୃହିଣୀମାନେ ବହୁତ ଶ୍ରଦ୍ଧାରେ ଏବଂ ଭକ୍ତିର ସହିତ ମା ସାବିତ୍ରୀଙ୍କୁ ପୂଜା କରିଥାନ୍ତି। ସାବିତ୍ରୀ ବ୍ରତ ସମସ୍ତଙ୍କ ପାଇଁ ବହୁତ ବଡ଼ ଜିନିଷ। ସେଥିପାଇଁ ମୁଁ ଭାବିଲି ଏ କଥାଟିକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ହେଉନାହିଁ, ତାହେଲେ ଆପଣ କୌଣସି ନା କୌଣସି ମନ୍ଦିରର ପୂଜକଙ୍କୁ ପଚାରିପାରିବେ, ଆପଣଙ୍କର କୂଳ ପୁରୋହିତ ତାଙ୍କୁ ମଧ୍ୟ ଫୋନ୍ କରିକି ପଚାରିପାରିବେ, କେଉଁଠି ନା କେଉଁଠି ଆପଣ ବୁଝିପାରିବେ। ଯଦି ଆପଣଙ୍କୁ କୌଣସି ଜାଗାରେ ନେଗେଟିଭ୍ ଉତ୍ତର ଆସିଲା କି ନାହିଁ, ସେମିତି କରାଯାଏ ନାହିଁ, ତାହେଲେ ମୋତେ ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ ଇତ୍ୟାଦି, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଫୋନ୍ ନମ୍ବର ଚାହୁଁଛନ୍ତି, ତାହେଲେ ଆପଣ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବେ। ସେଠି ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ମୋର ଇନଷ୍ଟାଗ୍ରାମ ID ମୁଁ ଓଡିଆ 84।
ଯଦି ଆପଣ ଚାହୁଁଛନ୍ତି ଏ ମେସେଜଟି ସମସ୍ତଙ୍କ ପାଖରେ ପହଞ୍ଚୁ, ତାହେଲେ ନିଶ୍ଚୟ ସେୟାର କରିବେ ଭିଡ଼ିଓକୁ। ଛୋଟିଆ ଲାଇକ୍ଟି କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।